ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ଧୂଳି କବିତାଟିକୁ, ଯାହାର ଲେଖିକା ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ତାଙ୍କ ଜନ୍ମ 1926 ମସିହାରେ ହୋଇଥିଲା ଏବଂ ମୃତ୍ୟୁ 1977 ମସିହାରେ। ସିଏ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ କେଉଁ ଉପାଧି ମିଳିଛି? ନାରୀ କବି। ବୁଝାପଡ଼ୁଛି ପିଲାମାନେ? ସେ ଏମିତି ବହୁତ ରଚନାବଳୀମାନ ରଚନା କରିଛନ୍ତି, ତା ମଧ୍ୟରୁ ସ୍ୱପ୍ନଦୀପ, ମରୀଚିକା ଇତ୍ୟାଦି ଅନ୍ୟତମ ଅଟେ। ପିଲାମାନେ, ଲେଖିକାଙ୍କର ଏହି କବିତା ଯୋଗୀ ଧୂଳି କବିତା ମରୀଚିକା ସଂକଳନରୁ ସଂଗୃହୀତ ହୋଇଅଛି। ବୁଝିପାରୁଛ ପିଲାମାନେ? ଏହି କବିତାଟିରେ କବି ଧୂଳି ବିଷୟରେ ବର୍ଣ୍ଣନା କରିଛନ୍ତି। ପିଲାମାନେ ଜାଣିଛ, ସୃଷ୍ଟି ଆରମ୍ଭରୁ ଧୂଳି ସବୁ କିଛି ଦେଖି ଆସୁଛି, ସୁଖ ଦୁଃଖ ସବୁ କିଛି ଦେଖି ଆସୁଛି। ଏହି ଜୀବଜନ୍ତୁ ମାନେ ଏ ପୃଥିବୀର ସାରା ଜଗତର ଜୀବଜନ୍ତୁଙ୍କ ଶେଷ ଏହି ଧୂଳିରେ ହିଁ ହୋଇଥାଏ। ତଥାପି ଧୂଳି ଗର୍ବ ଅହଙ୍କାର ନ କରି ସବୁ କିଛି ସହିଯାଏ। ଏହି କବିତାଟିରେ ଧୂଳି ବିଷୟରେ କ'ଣ କ'ଣ ବର୍ଣ୍ଣନା କରାଯାଇଛି ପିଲାମାନେ ବୁଝିପାରିଲ? ଚାଲ ଏବେ ଏହି କବିତାଟିକୁ ଆମେ ପଢ଼ିବା। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ, ଜୀବନେ ମୋର ନାହିଁ ତ କେବେ କାସାଥେ ଅଭିମାନ। ପିଲାମାନେ, କ'ଣ କହିଛି ଏଠାରେ ଧୂଳି ବୁଝିପାରୁଛ? ଧୂଳି କହିଛି ସାରା ଜଗତରେ ସିଏ ହିଁ ଅତି କ୍ଷୁଦ୍ର। ସିଏ ନିଜେ ହିଁ ଜାଣିଛି ଯେ ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି ସବୁଠାରୁ ବଡ଼ ହେଉଛି ଆକାଶ। ଆକାଶ ତଳେ ସେ ହେଉଛି ଏତେ କ୍ଷୁଦ୍ର, ମାନେ ବହୁତ ଛୋଟ ବୋଲି ସେ ନିଜକୁ ମନେ କରିଛି। କ'ଣ କହିଛି ଦେଖ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱ ଅତି ସାନ। ଏ ସାରା ଜଗତରେ ମୁଁ ହିଁ ଅତି କ୍ଷୁଦ୍ର ଅଟେ। ଜୀବନେ ମୋର ନାହିଁ ତ କେବେ କାହା ସାଥେ ଅଭିମାନ। କାହା ସାଥେ ମଧ୍ୟ ତାର କିଛି ବି ଅଭିମାନ ନଥାଏ। ବୁଝା ପଡ଼ୁଛି ପିଲାମାନେ? ଧୂଳି ଏଠାରେ କ'ଣ କହିଛି? ଧୂଳି କ'ଣ କହିଲା? ଏଇ ସାରା ଜଗତରେ ସିଏ ଅତି କ୍ଷୁଦ୍ର, କାହା ସାଥେ ମଧ୍ୟ ତାର ମାନ ଅଭିମାନ କିଛି ନଥାଏ। ତାପରେ କ'ଣ କହିଛି? ଜନ୍ତୁ ଜୀବ ସବୁରି ପାଦେ ପୀଡ଼ଇ ନୀତି ମତେ, ନିର୍ବିକାରୀ ତଥାପି ମୁହିଁ ପଡ଼ିଛି ଧରା ପଥେ। ନିର୍ବିକାରେ କ'ଣ ପିଲାମାନେ? ନିର୍ବିକାର ମାନେ ବିକାର ଶୂନ୍ୟ ଭାବରେ। କ'ଣ କହିଲା ଏଠାରେ ଧୂଳି? ଦେଖ ପିଲାମାନେ, କ'ଣ କହିଲା? ଜନ୍ତୁ ଜୀବ ମାନେ ଏଇ ସାରା ଜଗତରେ ଯେତେ ବି ଜୀବଜନ୍ତୁ ଅଛନ୍ତି ସମସ୍ତେ କାହାକୁ, ଏବେ ଦେଖ ତମେ ମାନେ ଚାଲି ଚାଲି ତଳେ ଯାଉଛ, ଯେତେବେଳେ ତଳେ ଚାଲି ଯାଉଛ ଧୂଳି ଏମିତି ପଡ଼ିକି ଥାଏ, ତାକୁ ତୁମେ ବହୁତ କଷ୍ଟ ଦିଅ କି ନାହିଁ? ତଥାପି ସେଇ କଷ୍ଟକୁ ସିଏ ସହିଯାଏ। କେବେ ହେଲେ କୁହେ କି ନାଇଁ ମୋତେ କଷ୍ଟ ହେଉଛି, ତୁମେ ମାନେ ଚାଲିବା ବନ୍ଦ କରିଦିଅ? କେବେ ବି କୁହେନି। ତ ଏଠାରେ କ'ଣ କହିଛି? ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ। ପୀଡ଼ଇ ମାନେ କଷ୍ଟ ଦେବା, ମାନେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଏ ବିଶ୍ୱରେ ଯେତେ ବି ପ୍ରାଣୀ ଅଛନ୍ତି ସମସ୍ତଙ୍କ ପାଦ କାହାକୁ କଷ୍ଟ ଦିଏ? ଧୂଳିକୁ କଷ୍ଟ ଦିଏ। ତଥାପି ସେ ସବୁକୁ ସହିଯାଏ। ବୁଝିପାରୁଛ ପିଲାମାନେ? ନିର୍ବିକାର ତଥାପି ମୁଇଁ ପଡ଼ିଛି ଧରା ପଥେ। ସବୁ କଷ୍ଟ ସହି ସାରିବା ପରେ ମଧ୍ୟ ସେ ବିକାର ଶୂନ୍ୟ ଭାବରେ ଏଇ ଧରାପଥରେ ପଡ଼ିକି ରହିଛି। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ଜଗତରେ ତ ପିଲାମାନେ ଏଠାରେ ଧୂଳି କ'ଣ କହିଛି? ଏଇ ସାରା ବିଶ୍ୱରେ କାହାର ସୁଖ କାହାର ଦୁଃଖରେ ତାର କୌଣସି ମଧ୍ୟ ସମ୍ପର୍କ ନାହିଁ। କ'ଣ କହିଛି ଦେଖ, ଜଗତେ ମୋର କିଏ ଯେ ଆସେ ଦୁଃଖେ ଅବା ସୁଖେ, କାହାର ଦୁଃଖ ହେଲେ କାହାର ସୁଖ ହେଲେ ତାର କୌଣସି ସମ୍ପର୍କ ସେଥିରେ ନାହିଁ। ସେ କେବଳ ଏତିକି ଜାଣିଛି ଏଇ ବିଶ୍ୱରେ ଯିଏ ବି ଜନ୍ମଗ୍ରହଣ କରିଛି ତାର ମୃତ୍ୟୁ ସୁନିଶ୍ଚିତ, ଏବଂ ମୃତ୍ୟୁ ହେଲା ପରେ ତାର ଶରୀର କାହିଁରେ ମିଶିଯାଏ? ଏଇ ଧୂଳି ମାଟିରେ ହିଁ ମିଶିଯାଏ। ତ କ'ଣ କହିଲା ଧୂଳି? ଜଗତେ ମୋର କିଏ ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ବୁକେ ମାନେ ଛାତିରେ। ତ କ'ଣ କହିଲା ଧୂଳି ନା ଏଇ ଧରାପୃଷ୍ଠରେ ଯିଏ ବି ଜନ୍ମଗ୍ରହଣ କରିଛି ଶେଷରେ ସେ କାହା ଛାତିରେ ମିଶେ, କାହା ବୁକେରେ ମିଶେ? ଧୂଳିର ବୁକେରେ ମିଶେ ବୋଲି ଏଠାରେ ଧୂଳି କହିଛି। ବୁଝିପାରିଲ ପିଲାମାନେ କ'ଣ କହିଛି? ତ ପିଲାମାନେ ଏଇଠୁ ଏତିକି ବୁଝିପାରିଲ ଧୂଳି କ'ଣ କହିଛି? ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। କ'ଣ କହିଲା ଧୂଳି ପିଲାମାନେ? ବାକ୍ୟହୀନ। ତାପରେ କ'ଣ କହିଲା? ନିଃସ୍ୱ ମୁହିଁ। ନିଃସ୍ୱ ମାନେ କ'ଣ ପିଲାମାନେ? ଦରିଦ୍ର। ବୁଝା ପଡୁଛି? ତ ପିଲାମାନେ ଏଠାରେ ଦେଖ, ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ମୋର ଶିର। ଧୂଳି କ'ଣ କହିଲା ପିଲାମାନେ ଦେଖ, ବାକ୍ୟହୀନ ମାନେ ତା ମୁହଁରୁ ପଦେ ବି କଥା ବାହାରୁ ନାହିଁ। ନିଃସ୍ୱ, ନିଃସ୍ୱ ମାନେ ଦରିଦ୍ର। କ'ଣ କହିଲା ଧୂଳି ନା, ସିଏ ବାକ୍ୟହୀନ, ସେ ଦରିଦ୍ର, ତାର କେହି ବି ସାହା ଭରସା ନାହାନ୍ତି। ତଥାପି ଏ ବିଶ୍ୱରେ ସବୁ ପ୍ରକାର କଷ୍ଟର ଚାପକୁ ସହି ନେବାରେ ତାର ମଥା, ଶିର ମାନେ ହେଉଛି ପିଲାମାନେ ମଥା, ବୁଝିପାରୁଛ ପିଲାମାନେ? ସବୁ ପ୍ରକାର କଷ୍ଟର ଚାପକୁ ସହି ନେବାରେ ତାର ମଥା ବହୁତ ଯୋଗ୍ୟ। ଦକ୍ଷ ମାନେ ହେଉଛି ଯୋଗ୍ୟ, ବହୁତ ଯୋଗ୍ୟ ଅଟେ। ବୁଝିପାରିଲ ପିଲାମାନେ କ'ଣ କହିଲା? ତାର ଏ ଦୁନିଆରେ କେହି ବି ସାହା ଭରସା ନାହାନ୍ତି, ତଥାପି ସବୁ ପ୍ରକାର କଷ୍ଟ ସହିବା ପାଇଁ ସିଏ ଦକ୍ଷ ଅଟେ। ସୃଷ୍ଟି ଦିନୁ ଦେଖିଛି ବସି ସକଳ ଅଭିଯାନ। ମୁଁ କ'ଣ କହିଥିଲି ପିଲାମାନେ? ସୃଷ୍ଟି ଆରମ୍ଭରୁ ତମର ଧୂଳି ଅଛି। ତ ସୃଷ୍ଟି ଆରମ୍ଭରୁ ଯାହା ବି ଅଭିଯାନ, ଅଭିଯାନ ମାନେ ଯାତ୍ରା, ଯାହା ବି ସବୁ ଘଟି ଆସିଛି, ସବୁ କିଛି ଧୂଳି ଦେଖିଛି। ସୃଷ୍ଟି ଦିନୁ ଦେଖିଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୋ ବିଶ୍ୱ ଅତି ସାନ। ଏଇ ବିରାଟ ବଡ଼ ଆକାଶ ତଳେ ଅତି କ୍ଷୁଦ୍ର କିଏ ଅଟେ ପିଲାମାନେ? ଧୂଳି। ତ ଧୂଳି ଅତି କ୍ଷୁଦ୍ର ହେଲେ ମଧ୍ୟ ବହୁତ ମହାନ ଅଟେ। ଏଠାରେ କବି ଏହିସବୁ ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ପିଲାମାନେ? ଧୂଳି ଅତ୍ୟନ୍ତ କ୍ଷୁଦ୍ର ହେଲେ ମଧ୍ୟ ତା ମନରେ କୌଣସି ପ୍ରକାର ଗର୍ବ ନାହିଁ। ସେ ସବୁ କିଛି ଦୁଃଖ କଷ୍ଟକୁ ସହିଯାଇଛି ଏବଂ ସେ ଅତି କ୍ଷୁଦ୍ର ହେଲେ ମଧ୍ୟ କୌଣସି ପ୍ରକାର ଗର୍ବ ତା ମନରେ ରଖିନାହିଁ। ବୁଝିପାରିଲ ପିଲାମାନେ, ଧୂଳି କବିତାରେ କବି କ'ଣ କ'ଣ ବର୍ଣ୍ଣନା କରିଛନ୍ତି? ତ ପିଲାମାନେ, ଏଇ କବିତାଟିକୁ ଭଲ ଭାବରେ ବୁଝିଲ ତୁମେମାନେ। ଏବେ ତୁମମାନଙ୍କ କାମ କ'ଣ? ଏଇ ବିଷୟଟିର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟଟିର ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯାଇକି ଏହି ଆପ୍ଟିକୁ ଡାଉନଲୋଡ଼୍ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମମାନଙ୍କୁ କିଛି ଡାଉଟ୍ ଆସେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ ଭିଡ଼ିଓରେ ମୁଁ ସମସ୍ତ ଡାଉଟ୍କୁ ତୁମମାନଙ୍କର କ୍ଲିୟର କରିବି।